କରୋନା ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ଏପ୍ରିଲ 24ରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଲା ଏବଂ ତା ପରବର୍ତ୍ତୀ ସମୟରେ ରଥଯାତ୍ରା ଅନୁଷ୍ଠିତ ହେଲା। ବିନା ଭକ୍ତରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେଲା। ଏପରିକି ପୁରୀର ବାସିନ୍ଦାମାନେ, ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଘର ରହିଥିବା ସାଧାରଣ ଭକ୍ତମାନେ ମଧ୍ୟ ଦର୍ଶନରୁ ବଞ୍ଚିତ ରହିଲେ। ତେଣୁ ଗତକାଲି ଯେଉଁ ଛତିଶା ନିଯୋଗର ବୈଠକ ଅନୁଷ୍ଠିତ ହେଲା, ଅଗଷ୍ଟ 16 ତାରିଖରୁ ଦର୍ଶନ ଆରମ୍ଭ ହେବ। ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିପାରିବେ ଭକ୍ତମାନେ। ପ୍ରଥମେ ପୁରୀ ବାସିନ୍ଦାମାନଙ୍କୁ 5 ଦିନ ସୁଯୋଗ ଦିଆଯିବ, 16 ତାରିଖରୁ 20 ତାରିଖ। ତା ପରବର୍ତ୍ତୀ ସମୟରେ 21 ଏବଂ 22 ଶନିବାର ରବିବାର ସଟ୍ଡାଉନ୍ ଯୋଗୁଁ ବନ୍ଦ ରହିବ। 23 ତାରିଖରୁ ସମସ୍ତ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଦର୍ଶନ କରିପାରିବେ। ସେଥିପାଇଁ RTPCR test negative ବାଧ୍ୟତାମୂଳକ ରଖାଯାଇଛି କିମ୍ବା କୋଭିଡ ଦୁଇଟି ଟୀକା ନେଇଥିବା, ଡୋଜ୍ ନେଇଥିବା ସାଧାରଣ ଭକ୍ତ ଦର୍ଶନ କରିପାରିବେ। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି। କ'ଣ କହିବା, ଯେଉଁ ଦର୍ଶନ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଆପଣଙ୍କ ମନରେ ଖୁସି ରହିଥିବ ଯେ ଭକ୍ତ ଓ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଘଟିବ ଏବଂ ଆପଣ କରିବେ।
ଜୟ ଜଗନ୍ନାଥ। ବହୁତ ଦିନ ପରେ ଏପ୍ରିଲ ମାସ ପରେ ଜଗନ୍ନାଥ ମନ୍ଦିର ଖୋଲିଥିବାରୁ ଆମେ ଯେପରି ଆନନ୍ଦିତ, ସେହିପରି ପୁରୀ ସହରର ବାସିନ୍ଦା ଏବଂ ବାହାର ଭକ୍ତମାନେ ବହୁ ଆନନ୍ଦିତ। କିନ୍ତୁ ଦର୍ଶନ କରାଯିବ, ମନ୍ଦିରର ଯେଉଁ ପରମ୍ପରା, ସେ ପରମ୍ପରାକୁ ପ୍ରଶାସନ, ଓଡ଼ିଶା ସରକାର ତାକୁ କ୍ଷୁଣ୍ଣ କରୁଛନ୍ତି। ଗୋଟେ ଲୋକ ଆସିବ, ମନ୍ଦିର ଭିତରେ ଦୀପ ଜାଳିପାରିବ ନାହିଁ, ଭୋଗ ନେଇପାରିବ ନାହିଁ, କେବଳ ଦର୍ଶନ କରିବ ଯିବ। ତା ମନର ସେ ଗୋଟେ ଭୋଗ କରିବାକୁ ଚାହିଁଥିବ, ଭୋଗ କରିପାରିବନି। କିନ୍ତୁ ଯାହା ହଉ, ବହୁତ ଦିନ ପରେ ଜଗନ୍ନାଥଙ୍କ ସହିତ ଭକ୍ତଙ୍କର ଯେଉଁ ମିଳନ ହେବ, ଇଏ ଆନନ୍ଦର କଥା।
ନିଶ୍ଚିତ ଯେଉଁ 23 ତାରିଖରୁ ହିଁ ଆରମ୍ଭ ହେବ ପୁରୀ ସହର ବାସିନ୍ଦା, ପୁରୀ ସହର ଲୋକମାନଙ୍କ ପାଇଁ, ତାକୁ ନେଇକରି କେତେ ମନ ଭିତରେ ଉତ୍କଣ୍ଠା ରହିଛି?
ଶୁଣନ୍ତୁ, ସ୍ଥାନୀୟ ଲୋକ ତ ନିଶ୍ଚିତ ଯେଉଁ ସହଯୋଗ କରିଥିଲେ ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯାଇଛି, ସେଇଟା ସ୍ୱାଗତଯୋଗ୍ୟ। 23 ତାରିଖରେ ଯେଉଁ ପ୍ରକାର ଆମର ବାହାର ଭକ୍ତମାନେ ଶ୍ରୀମନ୍ଦିରକୁ ଆସିବେ, ତା ଦ୍ୱାରା ଯେଉଁ ପ୍ରକାର ସେବାୟତମାନଙ୍କ ମନ ଯେ ଥିଲା ସେଇ ତାଙ୍କର ପୂରଣ ହେଉଛି ଏବଂ ତା ଦ୍ୱାରା ମଧ୍ୟ ଜଗନ୍ନାଥଙ୍କର ଆର୍ଥିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ସମସ୍ତ ସେବାୟତମାନଙ୍କ ମଧ୍ୟ ଯେଉଁ ଆର୍ଥିକ ଦୁର୍ଗତିରୁ।
ମନ ଭିତରେ କେତେ ଖୁସି ଯେ 16 ତାରିଖ?
ବହୁତ ଖୁସି, ବହୁତ ଖୁସି ଆଜ୍ଞା। ମାନେ ତାର ଗୋଟେ କିଛି ହିସାବ ନାହିଁ, ଏତେ ଖୁସି ଲାଗୁଛି। ମାନେ ଯାହା ହଉ ଜଗନ୍ନାଥଙ୍କୁ ଦର୍ଶନ ଟିକେ କରିବା ହେଲା 16 ତାରିଖରୁ। ଆଉ ରହି ରହି ଘରେ ବିରକ୍ତ ହେଇଗଲାଣୁ, ଜଗନ୍ନାଥଙ୍କର ବରାଦ ହେଲାନି, ରଥଯାତ୍ରା ବି ଦେଖିପାରିଲୁନି। ସେ ଯାହା ହଉ, 16 ତାରିଖ ପରେ ଯେଉଁ ଆରମ୍ଭ ଦର୍ଶନ, ବହୁତ ଖୁସି, ବହୁତ ଆଜ୍ଞା, ତାର କିଛି ବହୁତ ଆନନ୍ଦ।
କ'ଣ କହିବା, ମନ ଭିତରେ କେତେ ଆନନ୍ଦ?
ବହୁତ ଆନନ୍ଦ, ଅଶେଷ ଆନନ୍ଦ ଆଜ୍ଞା, ଅଶେଷ, ଏତେ ଆନନ୍ଦ କହି ହେଉନି। ସେଇ ଜଗନ୍ନାଥଙ୍କର ଇଚ୍ଛା ସବୁ, ଯାହା ବି ହଉ, ଯେବେ ଦର୍ଶନ ଦେଲେ ବି ତାଙ୍କର ଇଚ୍ଛାରେ ଦର୍ଶନ ହେଉଛି, ଏଇଟା ବି ଆମର ଭାଗ୍ୟ ଆଜ୍ଞା। ବହୁତ ଦୂର ହେଇଛି ଆଜ୍ଞା।
କେମିତି ଆସିବେ? RTPCR test କରିଛନ୍ତି?
ହଁ, ମୋ ତ ଟୀକା ହେଇଛି ପ୍ରଭୁ, ବାବା ଲୋକ ଆମେ।
ଦୁଇଟି ଟୀକା।
ଦୁଇଟି ଟୀକା ହେଇଛି, କିନ୍ତୁ ସାର୍ଟିଫିକେଟ୍ ହେଇନି। ଦେଖିବା ଜଗନ୍ନାଥ କାଣା କ'ଣ କରିବେ ଯେ, ତାଙ୍କର ଇଚ୍ଛା ଆଜ୍ଞା। ଆପଣମାନେ ଓଟିଭିକୁ ବି ଧନ୍ୟବାଦ, ଆପଣମାନେ ଯେଉଁ ପଚାରୁଛନ୍ତି ଏଇସବୁ ଆମ ପାଇଁ ବହୁତ ଭଲ ପାଇଁ କରୁଛନ୍ତି ଏଇଟା। ଜୟ ଜଗନ୍ନାଥ।
କ'ଣ କହିବା, ଆମ ସହିତ ମା ଅଛନ୍ତି। ମା, ଦର୍ଶନ ଆରମ୍ଭ ହେଇଗଲା 16 ତାରିଖରୁ, କେମିତି ଦର୍ଶନ କରିବ?
ଆଉ କ'ଣ? ନିରାକାରପୁରଠୁ ଆସିଥିଲୁ ବାପା, ଟିକେ ଦେଖିବୁ ବୋଲି, ପ୍ରଭୁକୁ ଟିକେ ଦେଖିପାରିଲୁନି। ହଉ, ତାଙ୍କ କୃପା ହେଲା, ଟିକେ ଆସିକି ଟିକେ ତାଙ୍କୁ ଦେଖୁଛୁ ଆଉ।
ପତିତ ପାବନକୁ ଦର୍ଶନ ହେଲା।
ହଁ।
କ'ଣ କହିବା, 16 ତାରିଖରୁ ଦର୍ଶନ ଆରମ୍ଭ ହେଇଯିବ, ପୁରୀ ବାସିନ୍ଦା
ପ୍ରଭୁଙ୍କର ଦର୍ଶନ ନ ମିଳିବାରୁ ବହୁତ ବହୁତ ଦୁଃଖରେ ଆମେ ଥିଲୁ। ତେଣୁ 16 ତାରିଖ ପରେ ଯେତେବେଳେ ଖୋଲିଯିବ, ସେତେବେଳେ ଆଖିରୁ କଷ୍ଟ ଦେଇ ଦେଇ ଠାକୁରଙ୍କ ପାଖରେ ପଡ଼ିକି ଦର୍ଶନ କରିବା ପାଇଁ ବହୁତ ଆକୁଳ ବିକୁଳ ହେଉଛୁ। ତେଣୁ ଆଉ କ'ଣ କରିବୁ? ତେଣୁ ପ୍ରଭୁଙ୍କର କେମିତି ଖୋଲା ହଉ, ସବୁ ସଂସାର ଯାକ ଆସିକି ଦର୍ଶନ କରନ୍ତୁ, ସେଥିପାଇଁ ଆମେ ବହୁତ ଖୁସି।
ରଥଯାତ୍ରା ଦେଖିବାର ସୁଯୋଗ ହେଇନଥିଲା।
ସୁଯୋଗ ତ ପାଇଲୁନୁ ଆମେ, ତେଣୁ ସବୁ ଭିତରେ ଘର ଭିତରେ ରହିଲୁ। ସବୁ ସରକାର, ନବୀନ ସରକାରଙ୍କର ଯେଉଁ ଅର୍ଡ଼ର ହେଲା, ସେ ଅର୍ଡ଼ର ମାନିବାକୁ ବାଧ୍ୟ ହେଲୁ ଆମେ। ତେଣୁ ଆଉ କ'ଣ କହିବୁ ସବୁ।
ନିଶ୍ଚିତ ପାଖରେ। आप लोग कहाँ से आए हैं?
मध्य प्रदेश से आए हैं।
हाँ, अभी तो जगन्नाथ जी का दर्शन नहीं हो पा रहा है।
हमें दुख है ना।
23 तारीख से बाहर के जितने भी भक्त हैं वो देख सकते हैं। मन में कैसा लग रहा है सुन के?
अच्छा, thank you. नहीं, अरे अच्छा नहीं लग रहा है, हम इतनी दूर से आए और दर्शन नहीं हो रहा है, दुख हो रहा है आत्मा को, तकलीफ हो रही है हमको बहुत।
हाँ, अभी ये डिसीजन हो रहा है श्रीमंदिर प्रशासन से कि 23 तारीख के बाद से, 23 तारीख से पूरा दर्शन बाहर के जितने भी भक्त हैं वो दर्शन कर पाएंगे।
Thank you, thank you, thank you, thank you. ठीक
मन में ये सुन के कैसा लग रहा है?
जी, अच्छा लग रहा है अब।
परंतु अभी हम आए, हमको नहीं मिले, हमको तकलीफ हो रही है बहुत।
बहुत ज़्यादा यही तकलीफ हो रही, भगवान के दर्शन नहीं हो पाए अंदर से। बच्चों को लाए थे कि सब अंदर से दर्शन करवा दें भगवान के, तो हो ही नहीं पा रहा है।
ଦର୍ଶନ नहीं हो पा रहा है।
नहीं, हाँ।
ଆପଣ ଶୁଣୁଥିଲେ ଯେ ଦର୍ଶନ ନ ପାଇ ସମସ୍ତ ଭକ୍ତ ମନରେ ଦୁଃଖ। ତେଣୁ ସେ ଦୁଃଖ ଲାଘବ ପାଇଁ ମନ୍ଦିର ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛନ୍ତି, 16 ତାରିଖରୁ ପୁରୀ ବାସିନ୍ଦାମାନେ ଦର୍ଶନ କରିବେ ଏବଂ 23 ତାରିଖରୁ ପୁରୀ ସହରର ବାହାର ଜଗନ୍ନାଥ ପ୍ରେମୀ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ। ତେଣୁ କିଛି ଭକ୍ତଙ୍କ ମନରେ ବେଶ ଖୁସି ଯେ କିଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ରଥଯାତ୍ରାରୁ ବଞ୍ଚିତ ହୋଇଥିଲେ। ଅନ୍ୟପଟେ ଯେଉଁ ଭକ୍ତମାନେ ଆଜି ଆସିଛନ୍ତି ସେମାନଙ୍କ ମନରେ ଦୁଃଖ ଯେ ମହାପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ରହିଲେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।